କର୍ତ୍ତବ୍ୟ ସାରି ଫେରିବା ସମୟରେ ସ୍କୁଟି ଆଗରେ ଛେଳି ପଶିଯିବାରୁ ଧର୍ମଶାଳା ବ୍ଲକ ବି.ଏଲ.ସି ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଦିନ 1:30 ବେଳେ ଲୋପାମୁଦ୍ରା ସାମଲ ଜେନାପୁର ଅଞ୍ଚଳର କାମ ସାରି ଧର୍ମଶାଳା ବ୍ଲକ ଆସୁଥିବା ବେଳେ ବୃନ୍ଦାଦେଇପୁର ଗଡ଼ାଣି ପାଖରେ ଏକ ଛେଳି ତାଙ୍କ ସ୍କୁଟି ଆଗରେ ପଶିଯିବା ଫଳରେ ଭାରସାମ୍ୟ ହରାଇ ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଲୋପାମୁଦ୍ରାଙ୍କର ବାମ ଗୋଡ଼ ଆଣ୍ଠୁ ପାଖରୁ ଭାଙ୍ଗିଯିବା ସହ ବିଭିନ୍ନ ଆଡ଼େ କ୍ଷତ ବିକ୍ଷତ ହୋଇପଡ଼ିଥିଲା ଏବଂ ନାକରୁ ମଧ୍ୟ ପ୍ରବଳ ରକ୍ତସ୍ରାବ ହେଉଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ତୁରନ୍ତ ଧର୍ମଶାଳା ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେ ଧର୍ମଶାଳା ବ୍ଲକରେ ପ୍ରାୟ 3 ବର୍ଷ ହେଲା ନିଯୁକ୍ତି ପାଇ ବୃନ୍ଦାଦେଇପୁର, ଏଣ୍ଡୋଳବା, ମର୍ଜିତାପୁର, କଣ୍ଟିଗଡ଼ିଆ, କ୍ଷେତ୍ରପାଳ, ଗଙ୍ଗାଧରପୁର ଓ ଜାରକା ପଞ୍ଚାୟତଗୁଡ଼ିକ ଦାୟିତ୍ୱରେ ଅଛନ୍ତି।
ଆଗରୁ ଟୋଟାଲ ବାହାର ଭାଇ।
କଣ ଭାଇ?
ଧରିବେନି।
କୋଉଠି? ନାଇଁ। କୋଉଠି? ବାହାର। ପହଞ୍ଚ।
Bureau report, Birajabhumi express.